ସରପଞ୍ଚ ହେଇଛନ୍ତି। ଶୁଣନ୍ତୁ ମା, ତାକୁ ରଖିବେ ତାପରେ ଆମେ ଦେଖୁଛୁ କ'ଣ ହେଇଛି।
ଖବର ପ୍ରସାରଣ ପରେ ଧର୍ମଶାଳା ବିଡ଼ିଓ ଦେବେନ୍ଦ୍ର କୁମାର ବଳ ଆସି ପୀଡ଼ିତା ଘନିଆର ଘରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଘରେ ଘନିଆର ସ୍ୱାସ୍ଥ୍ୟ ଅବସ୍ଥା ପଚାରିବା ସହିତ ମା, ସ୍ତ୍ରୀ ଓ 6 ବର୍ଷର ଶିଶୁକନ୍ୟାର ସମସ୍ୟା ପଚାରି ବୁଝିଥିଲେ। ପ୍ରଶାସନଙ୍କ ମାର୍ଫତରେ ପୀଡ଼ିତା ଘନିଆକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଆରୋଗ୍ୟ କରିବା ସହିତ ଦୀର୍ଘ 7 ବର୍ଷ ହେବ ରାସନ କାର୍ଡରୁ କଟିଥିବା ବିପିଏଲ୍ ଚାଉଳ ତୁରନ୍ତ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ଘନିଆକୁ ଆବାସ ଗୃହ କରାଇଦେବା ସହ ଭିନ୍ନକ୍ଷମ ଭତ୍ତା କରାଇଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବିଡ଼ିଓ ବଳଙ୍କ ସହିତ ଧର୍ମଶାଳା ଖାଦ୍ୟ ଯୋଗାଣ ଅଧିକାରିଣୀ ତପସ୍ୱିନୀ ବିଶ୍ୱାଳ ଆସି ଅନୁଧ୍ୟାନ କରିଥିଲେ। ଏଥିସହ ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ର ସେଠୀ ମଧ୍ୟ ଆସି ପୀଡ଼ିତା ଘନିଆକୁ 1000 ଟଙ୍କା ସହାୟତା କରିଥିଲେ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ କୁକୁଡ଼ାଖାଳି ଗାଁର ପାତ୍ର ସାହିରେ। ଏହି ସାହିର ଶିବପାତ୍ର ନିଜ ପରିବାରର ସ୍ତ୍ରୀ ଓ ଏକମାତ୍ର ପୁଅ ଘନିଆକୁ ନେଇ ବହୁ ସୁନ୍ଦର ଭାବରେ ମୂଲମଜୁରୀ ଲାଗି ଚଳି ଆସୁଥିଲେ। କିନ୍ତୁ 10 ବର୍ଷ ପୂର୍ବେ ହଠାତ୍ ଶିବପାତ୍ର କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ପରେ ପରେ ମା ଚଞ୍ଚିଆ ପାତ୍ର ପୁଅ ଘନିଆର ବିବାହ କରିଦେଲେ। ତାର ମଧ୍ୟ ଜଣେ 8 ବର୍ଷର ଶିଶୁକନ୍ୟା ଅଛି। କିନ୍ତୁ ଏକମାତ୍ର ପୁଅ ଘନିଆ କୌଣସି ଅଜଣା ରୋଗରେ ଶିକାର ହୋଇ ଆଜକୁ 7 ବର୍ଷ ଧରି ବିଛଣାରେ ଶୋଇ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 7 ବର୍ଷ ଧରି ଘନିଆ କୌଣସି ଏକ ଅଜଣା ରୋଗରେ ପୀଡ଼ିତ ଥିଲେ ବି ଅଦ୍ୟାବଧି ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇପାରିନାହାନ୍ତି। ତେବେ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଏଥିପ୍ରତି ଧ୍ୟାନ ଦେବା ସହ ଘନିଆକୁ ଯଥାଶୀଘ୍ର ସାହାଯ୍ୟ କରିବାକୁ ସାଧାରଣରେ ଦାବି ହେଉଥିଲା, ଯାହା ଖବର ପ୍ରସାରଣ ହେବା ପରେ ଘନିଆଙ୍କୁ ସାହାଯ୍ୟ ମିଳିଛି।
ଆଜି ମୁଁ ଘନିଆ ପାତ୍ରଙ୍କ ପାଖକୁ ଆସିଥିଲୁ, ଆମର ଗଡ଼ମଧୁପୁର ପଞ୍ଚାୟତ। ସେ ବହୁତ ଗରିବ ଲୋକ, ତାଙ୍କର ଯେ ପାଉନାହାନ୍ତି ରେସନ କାର୍ଡ଼। ମୁଁ ତ ଜାଣିକି ଆଶ୍ଚର୍ଯ୍ୟ ହେଉଛି, ପାଇବା ଦରକାର। ସେ ଯାହା ହଉ, ତାଙ୍କର ଡକ୍ୟୁମେଣ୍ଟ କଲେକ୍ସନ୍ ଆମେ କରିଛୁ। ତାଙ୍କୁ ରେସନ କାର୍ଡ଼ ଯେତେବେଳେ ସାଇଟ୍ ଖୋଲିବ, ତାଙ୍କୁ ଆମେ ରେସନ ଦେବାର ବ୍ୟବସ୍ଥା କରିଦେବୁ। ଏବଂ ସିଏ ଚାଲି ପାରୁନାହାନ୍ତି, ରୋଗାଗ୍ରସ୍ତ ଅଛନ୍ତି, ସେଠି ଆମେ CDMଙ୍କର ଦୃଷ୍ଟି ଆକର୍ଷଣ କରିବୁ। ତା ସହିତ ତାଙ୍କୁ ଆମେ ଭିନ୍ନକ୍ଷମ ଭତ୍ତା ଦେବାର ବ୍ୟବସ୍ଥା କରିବୁ। ଆମ ନିକଟ ଅତୀତରେ ଭୀମ ଭୋଇ ସାମର୍ଥ୍ୟ ଶିବିର ହେବାକୁ ଯାଉଛି, ସେଠି ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ। ତା ସହିତ ତାଙ୍କ ସ୍ତ୍ରୀ ଯିଏ ଅଛନ୍ତି, ସେ ଆମର ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଅନ୍ତର୍ଭୁକ୍ତ ନାହାନ୍ତି। ତାଙ୍କୁ ମଧ୍ୟ ଆମେ ଆମର ବ୍ୟକ୍ତିଗତ ସାହାଯ୍ୟ ହେଉ କିମ୍ବା ଯେକୌଣସି ସାହାଯ୍ୟ ହେଉ, ତାଙ୍କୁ ଆମେ ଗ୍ରୁପ୍ରେ ଅନ୍ତର୍ଭୁକ୍ତ କରିବୁ, ସୋ that କି ସେ ଗ୍ରୁପ୍ରେ ରହିଲେ ସେ ବିଭିନ୍ନ ସରକାରୀ ସୁବିଧା ସବୁ ପାଇପାରିବେ। ଏବଂ ଆମେ ଦେଖୁଛୁ, ଅନ୍ୟାନ୍ୟ ସରକାରୀ ସୁବିଧା ଯାହା ହେଇପାରିବ, ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରିବୁ।
ତତ୍କାଳୀନ ଭିତରେ କ'ଣ ତାକୁ ବ୍ୟବସ୍ଥା କରାଯିବ?
ତତ୍କାଳୀନ ଭିତରେ ତାଙ୍କୁ ଆମେ ପ୍ରଥମେ ତାଙ୍କ ୱାଇଫ୍କୁ ଆମେ ଗ୍ରୁପ୍ରେ ଦେବାର ବ୍ୟବସ୍ଥା କରିବୁ ଏବଂ ଭତ୍ତା ଦେବାର ବ୍ୟବସ୍ଥା କରିବୁ।
ପୁଅର ପା ଏଇ 7 ବର୍ଷ ହେଲା ଏଇ ପରିସ୍ଥିତି।
କ'ଣ କ'ଣ ହେଉଛି?
ପାଟି ଫିଟଉନି, କଥା କହୁନି, କୁଆଡ଼େ ଯିବା ଆସିବା ନାହିଁ, କିଛି ନାହିଁ। ଆଉ ମୁଁ ଏଇ ଦୁଃଖ ଧନ୍ଦା କରି ଭିକ ଦୁଃଖ ହଉ ଚଳୁଛି, ଆଉ କ'ଣ।
କେତେ ବର୍ଷ ହେଲାଣି ଏମିତି ହେଲାଣି?
7 ବର୍ଷ ହେଇଗଲା।
କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି?
ଆମେ ବୋଉ, ପୁଅ, ମୁଁ ଆଉ ଝିଅ। ବର୍ଷ ହେଲା କରୋନା ରୋଗ ଦିନଠୁ ପୁଅର ପରିସ୍ଥିତି ଏଇଆ। ଆଉ ମୁଁ ଦୁଃଖ ଧନ୍ଦା ମାଗି ଯାଉଛି, ଯାହା ଯେମିତି କରି ଚଳୁଛି, ଆଉ କ'ଣ। ବାପା ଯେତେବେଳେ ଦାଣ୍ଡକୁ ବାହାରିଲେ ମୁଁ ମାଗିବାଟା ପସନ୍ଦ ନା, ଏତିକି ତ, ଆଉ କ'ଣ। ତାର କ'ଣ ହେଇଛି ବୋଲି କେଉଁ ଡାକ୍ତର ବୈଦ୍ୟ କେଉଁଠିକି ଯାଇନାହିଁ, 2 ଟଙ୍କାର ବି ବଟିକା ଖାଇନାହିଁ, ନେବି କେଉଁଠି? ଏତିକି।
ନା, କ'ଣ ହେଉଛି?
ମୁହଁରେ ଲୁଗା ପକେଇ ଘୋରେଇକିନି ଶୋଇ ରହୁଛି। ଯୁଆଡ଼େ ଯାଉଛି ହାତ ଗୋଡ଼ ଜାକି ହେଇକିନି ଯାଉଛି, କାହାକୁ ପାଟି ଫିଟଉନି, ଖାଲି ଉଁ ହୁଁ, ଖାଲି ପାଣି ଟିକେ ପିଇବା କଥା, ସେତିକି ମୁଁ ଜାଣିକିନି ଦେଉଛି। ଆଉ ନହେଲେ ଆଉ ଖାଲି ଦୁଇଟା ଖାଇବା କଥା।
କେତେ ଘଣ୍ଟା ଶୋଉଛି?
ଦୈନିକ ସବୁବେଳେ ପଡ଼ି ରହିଛି।
ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।